ବେହେରା ବୋଲି ଗୋଟେ ସେ ଇଡି ଡେପୁଟି ଡାଇରେକ୍ଟର ସହିତ ତାଙ୍କର ସମ୍ପର୍କ ରହିଛି, ଘନିଷ୍ଠ ସମ୍ପର୍କ, ଏବଂ ସେ ତାଙ୍କର ମିଡିଲ ମ୍ୟାନ୍। ଇଡି ଗୋଟେ ଅସୁଲି କମ୍ପାନୀ ହେଇଯାଇଛି। ଇଡି ଜରିଆରେ କାହିଁକି ସେମାନେ ଅସୁଲି କମ୍ପାନୀ ହେଲେ? ଆଜି ତାଙ୍କୁ ସିବିଆଇ ଧରିଲା। ଆର୍ ଏ କେସ୍ରେ ସେ ବେହେରାର ଗୁଡ଼ାଏ ଆଇଏଏସ୍, ଆଇପିଏସ୍ ଅଫିସରମାନଙ୍କ ସହିତ ତାଙ୍କର ରିଲେସନ୍ ଥିଲା। ଆଇଏଏସ୍, ଆଇପିଏସ୍, ଆଇଆର୍ଏସ୍ ଏବଂ କଷ୍ଟମ ଅଫିସରମାନଙ୍କ ସହିତ ତାଙ୍କର ସିଧାସଳଖ ସମ୍ପର୍କ ଥିଲା। ଏ ଟିମ୍, ଏଇଟା ଗୋଟେ ଗ୍ୟାଙ୍ଗ। କାହିଁକି ଏ ଗ୍ୟାଙ୍ଗ ହେଲା ନା ଇଡିକୁ ରାଜନେତାମାନଙ୍କର ବିରୁଦ୍ଧରେ ବାରମ୍ବାର ୟୁଜ୍ କରୁଛି ବିଜେପି ସରକାର। ଜାଳି ଫଳରେ ଯେଉଁମାନେ ତାଙ୍କର କାମ କରୁଛନ୍ତି ବିଜେପି ସରକାରର ଏଜେଣ୍ଟ ଭଳିଆ, ତାଙ୍କର ଦେହ ସୁହା ହେଇଗଲା, ଅଭ୍ୟାସ ହେଇଗଲା, ଆମେ ବି ଲୁଟି କରି କିଛି ଖାଇବା। ତେଣୁ ସାଧାରଣ ବ୍ୟବସାୟୀମାନଙ୍କୁ, ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ତାର ଖୋଲତାଡ଼ କରିକି ତୁ ଏତେ ଦେ, ନହେଲେ ତୋତେ ପୁରେଇବୁ। ଆତଙ୍କ, ଯେଉଁ ଆତଙ୍କ ବିଜେପିକୁ ଆସ ନହେଲେ ଇଡି ପଠେଇବୁ ଧରିବୁ ବୋଲିକିରି, ଇଡି IT କରିବୁ ବୋଲିକିରି ବିଜେପି କହୁଛି। ଏବଂ ଯେଉଁ ନେତାମାନଙ୍କର ଇଡି IT case ଅଛି, ଯେଉଁମାନେ ବିଜେପି ଚାଲି ଯାଇଛନ୍ତି, କେସ୍ ଖତମ ହେଇଯାଇଛି। ତ ଏସବୁ ଯେତେବେଳେ ଅରାଜକତା ଇଡି ଆଉ ଆଇଟିକୁ ନେଇକିରି ଭାରତବର୍ଷରେ ସରକାର କରାଉଛି, ତାର ଫାଇଦା ଉଠେଇକିରି ଅଫିସର ମାନେ ନିଜର ପୁଞ୍ଜି ବଢ଼ାଉଛନ୍ତି, ନିଜର ଆମଦାନୀ କରୁଛନ୍ତି, ଅସାଧୁ ଉପାୟରେ ରୋଜଗାର କରିକିରି ଯେଉଁ ପ୍ରଶାସନିକ ଢାଞ୍ଚାକୁ ଖତମ କରୁଛନ୍ତି।